ଛେଳି ଚୋରଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଛି। ରାତିରେ ଘରେ ଲୋକେ ଶୋଇଥିବାର ସୁଯୋଗ ନେଇ ଗୁହାଳ ଘରୁ ଛେଳି ଚୋରି କରି ନେଉଛନ୍ତି ଛେଳି ଲୁଟେରା। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ହଳଧରପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ 3 ଜଣ ଛେଳି ଚୋର ଏକ ଆପାଚି ବାଇକ୍ରେ ଆସି ଏକ ଗ୍ରାମର କିଛି ଲୋକଙ୍କ ଗୁହାଳରୁ 3ଟି ଛେଳି ଚୋରି କରି ନେଉଥିବା ବେଳେ ଘର ଲୋକ ଉଠି ପଡ଼ି ଛେଳି ଚୋରକୁ ଗୋଡ଼ାଇଥିଲେ। ଚୋରମାନେ ଭୟଭୀତ ହୋଇ ନିଜର ବାଇକ୍ ଛାଡ଼ି ପଳାଇଥିଲେ। ଗ୍ରାମବାସୀ ବାଇକ୍ଟିକୁ ଜବତ କରି ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଛନ୍ତି। ବାରମ୍ବାର ଏହି ଅଞ୍ଚଳରେ ଏଭଳି ଛେଳି ଚୋରି ଘଟଣା ଘଟୁଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ଏଠାରେ ରାତିରେ ପୋଲିସ ପେଟ୍ରୋଲିଂ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ମୁଜାହିଦ।
କ'ଣ କହିବେ, ଆପଣଙ୍କ ଗାଁରେ ଚୋରି ହେଇଥିଲା?
ଆମ ଗାଁରେ ଆଜିକି 15 ଦିନ ହେଇଯିବ, ଚୋରି ବାରମ୍ବାର ହେଉଛି। ଚୋର ସବୁ ବାରମ୍ବାର ଆସୁଛନ୍ତି। ଆଉ 8 ଦିନ ତଳେ ବି ଚୋରି ହେଇଥିଲା। ଆମ ମାମୁଁଙ୍କ ଘର ଚୋରି ହେଇଥିଲା, ତାର ପେଟି ଫେଟି ସବୁ ନେଇଯାଇଥିଲେ। ଆମେ ପୋଲିସ କମ୍ପ୍ଲେନ୍ ବି କରିଥିଲୁ, କିନ୍ତୁ ପୋଲିସ ଏ ଯାକେ ତାଙ୍କୁ ଧରିପାରିଲା ନାହିଁ।
ଆଜି ପୁଣି କ'ଣ ହେଇଛି?
ଆଜି କାଲି ରାତିରେ ଆମେ ଘରେ ଥିଲୁ ତ ଆମର ପଡ଼ୋଶୀ ଘରେ ବାଡ଼ିଆ ବୁଡ଼ି ହେଲା। ସେ ଧକ୍କା ଫକ୍କା ମାଇଲେ, କବାଟକୁ ଆସିକି ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ତ ସେ ପିଲା ଆମକୁ କଲ୍ କଲା, ଆମେ ଗଲୁ। ଗଲାବେଳେ ତାକୁ ଗୋଡ଼େଇଲୁ। ସେ ଆମେ ଦେଖିଛୁ 3 ଜଣ ଥିଲେ, ସେ ପଳେଇଲେ। ଆମର ଏତେ ଗହୀର ସବୁ ଜାଗାରେ ଅଛି, ଆମେ ତାଙ୍କୁ କେମିତି ଧରିବୁ? ସେ ପଳେଇଲେ, ଆମେ ତାଙ୍କୁ ଧରିପାରିଲୁନୁ। କିନ୍ତୁ ଗୋଟାଏ ବାଇକ୍ ଆମେ ଜବତ କରିଛୁ ତାଙ୍କର। ଆଉ 3ଟା ଛେଳି ଆମ ଗାଁରୁ ଯାଇଛି, ଆମ ଭାଇର 3ଟା ଛେଳି ଯାଇଛି। ଆ ପୂର୍ବରୁ 3ଟା ପେଟି ନେଇଯାଇଥିଲେ। 3ଟା ପେଟିରେ ତାଙ୍କର ସୁନା ଥିଲା, ପଇସା କିଛି ଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର ସବୁ କ୍ଷତି ପୂରଣ ଆମକୁ ପୂରଣ କରୁ, ତା ଗାଡ଼ି ନେଉ। ଆମେ ଗାଁ ବାଲା ଏତିକି କହିବାକୁ ଚାହୁଁଛୁ।
ମୋ ନାଁ ହେଉଛି ସୋଫିଆନ ଖାନ। ଆମ ଘର ସାଇଡ଼୍ରେ ଜଣଙ୍କ ଘରକୁ ଆସିକି ପଛପଟେ କବାଟକୁ ଧକ୍କା ଫକ୍କା ମାରିଲେ। ସେ ଭୟଭୀତ ହେଇକି ଉଠିକି ଫୋନ୍ ଫାନ୍ କଲା ବେଳକୁ ପିଲା ସବୁ ଉଠିକି ଗୋଡ଼ାଗୋଡ଼ି କଲେ, ସେ ପଳେଇଲେ। ଗୋଟେ ଆପାଚି ଗାଡ଼ି ଛାଡ଼ିକି ଯାଇଥିଲେ, ସେ ଗାଡ଼ିଟା ଆମେ ଧରିକି ରଖିଛୁ। ତାପରେ ଛେଳି ବି 3ଟା ନେଇଯାଇଛନ୍ତି ଆମର।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।